ଜଣଙ୍କ ଭିତରେ ସବୁ ପ୍ରକାର ଭଗବାନ।
ଚାଲନ୍ତୁ।
ଧନ୍ୟବାଦ ନବ ଭାଇ। ଯଦି ଉଚିତ ସମୟରେ ସ୍ଥିର ନ ହେଇକି ସେ ଗୀତ ବୋଲିବ ବା ଭାଷଣ ଦେବ, ତାହା ସୁନ୍ଦର ହୁଏ ନାହିଁ। ମୁଁ ନବ ଭାଇଙ୍କର ଏ ବୟସରେ ନିଶ୍ଚିତ ଭାବରେ ଧନ୍ୟବାଦ।
ସ୍ୱାଗତମ, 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 ସ୍ୱାଗତମ।
ଗୋଳାପ ବରିଷ୍ଠ ନାଗରିକ ସଂଘ ତରଫରୁ ଗୀତ ମାଧ୍ୟମ ସମୟରେ ସଭା କାର୍ଯ୍ୟକୁ ସାଫଲ୍ୟ କରିବେ। କାର୍ଯ୍ୟକ୍ରମ।
ଶାନ୍ତଂ ଶାଶ୍ୱତମ ପ୍ରମୟ ମନଘ ନିର୍ବାଣ ଶାନ୍ତିପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସେବ୍ୟ ମନଘ ବେଦାନ୍ତ ଦେବ ବିଭୁମଂ ରାମାଖ୍ୟାଂ ଜଗଦୀଶ୍ୱର ସୁର ଗୁରୁ ମାର ରଘୁବରଂ ଭୂପାଳଂ ଅନାଥର ନାଥ।
ପ୍ରଭୁ ଜଗନ୍ନାଥ ସେ ଯେ କମଳା ଗାଇ ଯିବ, ମୋ ଦିନ ସରିଯିବ, ତା ନାମ ଗାଇ ଯିବ। କ୍ଷେତ୍ରବାସୀ ମୁକ୍ତି ତା ରୂପ ଦେଖି ତୃପ୍ତି ଗତି ମୁକ୍ତି ପ୍ରାଣର ସାଥୀ ଅଭେଦ ତାର ପ୍ରୀତି ଯୁଗ ଯୁଗର କ୍ଷେତ୍ରବାସୀ ପୁରୁଷୋତ୍ତମ କ୍ଷେତ୍ରବାସୀ।
ନଥାଇ ଯାହା ହଉ ଏ ବୟସରେ ସୁନ୍ଦର ତରଫରୁ ମୁଁ ଅନୁରୋଧ କରୁଛି ଅପାତି ପ୍ରଧାନ ମହୋଦୟଙ୍କୁ ମଞ୍ଚକୁ ଆସନ୍ତୁ। ମଞ୍ଚାସୀନ ହୁଅନ୍ତୁ। ମୁଁ ଦୁଇ ଅତିଥିଙ୍କୁ
ଯେ ବରିଷ୍ଠ ନାଗରିକମାନଙ୍କୁ ସାହାଯ୍ୟ ପାଇଁ ମୁଁ ବରିଷ୍ଠ ନାଗରିକ ସଭାପତିଙ୍କୁ ଏବଂ ସଭା
ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର। ମୁଁ ଆଜିର ଏଇ ଧ୍ୟାନ ଦେବେ, ଆମେ ତାଙ୍କ ପାଖରେ ଅଳି କରିବୁ, ବିଗତ ଦିନରେ ତାକୁ କରିବା ପାଇଁ ଆମେ ଚିନ୍ତା କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
22 ତାରିଖ ବ୍ୟତୀତ 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ 3, 4, 2 ପ୍ରୋଗ୍ରାମ ସବୁବେଳେ ରହିଛି। ଜଣେ ଲୋକର କେତେ ଧୈର୍ଯ୍ୟ ସେଟାକୁ ଆମେ
ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଗୋଳାପୋଖରୀ ପଞ୍ଚାୟତରେ ଆୟୋଜିତ ହୋଇଥିବା ଏହି ଉତ୍ସବକୁ ଆଜି ମୋତେ ନିମନ୍ତ୍ରଣ କରି ଯୋଗ ଦେବାର ସୁଯୋଗ ଦେଇ ଆପଣ ମୋତେ ଯେଉଁ ଆନନ୍ଦ ଦେଇଛନ୍ତି, ସେ ଆନନ୍ଦଟି ମୁଁ ଜାଣେ। ଏହାକୁ ନିର୍ବାଚନ ମଣ୍ଡଳୀ ହିସାବରେ ବାଛିବା ଦିନଠାରୁ 2009 ମସିହାରେ ଥରେ, 2014 ମସିହାରେ ଥରେ, ଦୁଇଥର ଯାକ ମୁଁ ହାରିଲି ଏବଂ 2014 ମସିହାରେ ଯାହା ସଞ୍ଚୟ କରି ଆସିଥିଲି ସବୁ ଏଇଠି ସରିଗଲା। ମୁଁ 601 ଭୋଟରେ ହାରିଲି। ତଥାପି ମୁଁ ଏ ଅଞ୍ଚଳ ଜିତି ଥିଲା ଯେ ମୁଁ ଜିତିଲା ପର୍ଯ୍ୟନ୍ତ ମୋତେ କେତେ ହରଉଛନ୍ତି ମୁଁ ଦେଖିବି, ମୁଁ ଲଢ଼ି ଚାଲିଥିବି ଏବଂ ଶେଷରେ ମୁଁ ଜିତିଲି ଯେ ମୋଠୁ ଆଉ ଅଧିକ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଦେଖି ମୁଁ କାହିଁକି ଆନନ୍ଦିତ, ଏ ଭୋଟ କଥା ସହିତ ଏହାର କିଛି ସମ୍ପର୍କ। ଛକା ମାରି ପାରୁଛ ଖାଲି ବ୍ୟାଟ୍। ଈଶ୍ୱରଙ୍କ ଆଶୀର୍ବାଦରୁ ଯେଉଁମାନେ କିଛି ରୋଜଗାର କରୁଥିଲେ, ସରକାରୀ ଚାକିରି ହଉ କିମ୍ବା ବେସରକାରୀ ଚାକିରି ହଉ, ସେମାନେ ନିଶ୍ଚିତ ଭାବେ ଯାହା ବି ଆମେ କହୁ, ଯେତିକି ଆମ ପାଖରେ ଅଛି ତାକୁ କୌଣସି ସରକାର, ତାକୁ କୌଣସି ନେତା, କୌଣସି ବ୍ୟବସ୍ଥା ତାର ମୂଲ୍ୟ ଦେଇପାରିବ ନାହିଁ। ଆସନ୍ତୁ, 60 ଛୁଇଁଲା ନୂଆ ଜୀବନ ଆରମ୍ଭ ହେଲା ଭଳି ପାଣି ଦରକାର ନାହିଁ, ସାବୁନ ଦରକାର ନାହିଁ। ସେଥିପାଇଁ କହିଛନ୍ତି ଗୁରୁ, ନିନ୍ଦକ ନିଆରେ ରାଖିଏ ଆଙ୍ଗନ କୁଟି ଛାବା, ବିନ ପାନି ସାବୁନ ବିନା ନିର୍ମଲ କରେ ସ୍ୱଭାବ। ନିନ୍ଦୁକ ଲୋକଟିଏ ଥିଲେ ଦୋଷ କାଢ଼ିବ, ମୁଁ ନିଜେ ଜାଣିପାରିବି ସେ ଯାହା କହୁଛି ଦୋଷଟି ମୋର କେତେ ଠିକ କେତେ ଭୁଲ। ଯଦି ଠିକ ଦୋଷଟି ଭଲ ହେଲା ତାକୁ ସଫା କରିଦେବା, ଯଦି ଭୁଲରେ ମୋ ଦୋଷାରୋପ କରୁଛି ନିଜେ ସେ ଗାତରେ ପଡ଼ିବ, ଖୁବ୍ ଶୀଘ୍ର ତୁମେ ଦେଖିବ। ତେଣୁ ମୁଁ ନିନ୍ଦୁକମାନଙ୍କୁ ନିନ୍ଦା କରେ ନାହିଁ, କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ଅଭାବ ଦେଖୁଛି।
ଅନନ୍ତ ପଣ୍ଡା।
ନା କଣ? ନୟନ ମଲ୍ଲିକ ଅଛି ନା?
ନୀଳକଣ୍ଠ ପ୍ରସାଦ ତିନି ଜଣ ଆସନ୍ତୁ। ମା ମାନେ ଆପଣ ବସନ୍ତୁ। ଯୋଉମାନଙ୍କ ନାଁ ଆସନ୍ତୁ, ଯୋଉମାନଙ୍କ ନାଁ ଅଛି ଆମେ ସମସ୍ତଙ୍କୁ ଦବୁ, ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି। ସୁଶୀଳା ନାୟକ, ଗୋପୀ ନାୟକ, ବାଉରୀ ପ୍ରଧାନ, ପାଲଟା ସିଂ, ଚକ୍ରଧର ମାର୍ଥା।
ପ୍ରତି ଗାଁରୁ
ସର୍ବେଶ୍ୱର ପାଲଟା ସିଂ, ଚକ୍ରଧର ମାର୍ଥା।
ଫଟାଫଟ ହେଇଯିବ। ଚକ୍ରଧର ମାର୍ଥା କୋଉଠି? ଚକ୍ରଧର ମାର୍ଥା, ହଁ।
ଆପଣ ଯୋଉ ଗୋଳା ପୋଖରୀ, ନୀଳମଣି ମୁଦୁଲି।
ତାପରେ ଆସ। ନା ଭୁଲ ଲେଖ ନାହିଁ।
ନାଇଁ, ଶୁଣନ୍ତୁ।
ଚାଲ। ଇଏ ସୁଭାଷ ସେମାନଙ୍କ ଅଞ୍ଚଳର, ବିଶେଷ କରି ଆଜି ଗୋଳାପୋଖରୀ ପଞ୍ଚାୟତର ଯେଉଁ ଅତି ବୟସ୍କ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଶୀତବସ୍ତ୍ର ଦାନ କରି ସେମାନେ ଗୋଟିଏ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି। ତେଣୁ ଆମ ସମାଜର ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ସଫଳ ବ୍ୟକ୍ତି, ନିଜେ ସୁରକ୍ଷିତ, ସେମାନେ ଯଦି ଆଉ କେତେଜଣ ଅସୁରକ୍ଷିତ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟର ସହଯୋଗର ହାତ ବଢ଼େଇବେ, ତାହେଲେ ସାମାଜିକ ସମନ୍ୱୟ ଏବଂ ସାମାଜିକ ଭାଇଚାରାଟି ଆହୁରି ସମୃଦ୍ଧ ହେବ। ଆଜିକାଲି ଚାରିଆଡ଼େ ଅଭିଯୋଗ ହେଉଛି ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କ ପାଇଁ ଜରାଶ୍ରମ ତିଆରି କରିବାର ଆବଶ୍ୟକତା ପଡ଼ିଲାଣି। ଏହି ପ୍ରକାର ଅସୁବିଧାକୁ ହୃଦୟଙ୍ଗମ କରି ବରିଷ୍ଠ ନାଗରିକମାନେ ଗୋଟିଏ ଚିନ୍ତା କଲେ କି ତାଙ୍କ ତରଫରୁ ତାଙ୍କ ଅଞ୍ଚଳର ଏଇଭଳି ଦୁଃଖୀଙ୍କୁ, ଏଇଭଳି ଜରାଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି। ପୁଅ ନ କଲା ନାହିଁ, ପଡ଼ିଶା ଘର ପୁଅ ତ କରିବା ପାଇଁ ଆଜି ପ୍ରସ୍ତୁତ ଅଛି, ପଡ଼ିଶା ଘର ଭାଇ ତ ଆଜି ପ୍ରସ୍ତୁତ ଅଛି। ଇଏ ଗୋଟେ ବୃହତ୍ ପରିବାର। ତେଣୁ ଭାପୁର ବ୍ଲକ ମୁଁ ଭାବୁଛି ଏଟା ଯଦି ଆଗକୁ ଆହୁରି ବଢ଼ିବ, ସାରା ଓଡ଼ିଶାକୁ ଏ ଦିଶା ଦେଖାଇବ।
କିଛି ସମସ୍ୟା ତାଙ୍କର।
ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆଜି ଏ ଯେଉଁ ଭଳିଆ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ବାପା ମାଆମାନଙ୍କୁ ପୁଅମାନେ ନ ପଚାରୁଥିବା ସମୟରେ ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଆଜି ଶୀତ ଦିନ ପାଇଁ ଯେଉଁ କମ୍ବଳ ବଣ୍ଟନ, ନିଶ୍ଚିନ୍ତ ଆମ ଭାପୁରବାସୀଙ୍କ ପାଇଁ ଗୋଟେ ଖୁସିର କଥା। କୌଣସି ମା ବାପା ଯେତେବେଳେ ଅଣଆଦରା ହେଉଛନ୍ତି, ତାଙ୍କର ଭରସା ତୁଟିଯାଉଛି ପୁଅମାନଙ୍କ କି ବୋହୂମାନଙ୍କ ଉପରେ, ଏଇ ଆମର ବରିଷ୍ଠ ନାଗରିକ ମଞ୍ଚ ସେମାନଙ୍କ ପାଖରେ ନିଶ୍ଚିନ୍ତ ଛିଡ଼ା ହେବ, ସେମାନଙ୍କୁ ପ୍ରତି ସୁଖ ଦୁଃଖରେ ସାହାଯ୍ୟ କରିବେ ବୋଲି ଆଜି ଏ ମଞ୍ଚରୁ ଆମେ ଯାହା ଅନୁଭବ କଲୁ। ଆଉ ଏ ମଞ୍ଚ କେମିତି ଆଗାମୀ ଦିନରେ ସମସ୍ତଙ୍କ ପାଖରେ ପହଞ୍ଚିବ, ତାଙ୍କୁ ଆମେ ସହଯୋଗ କରୁ, ତାଙ୍କ ସାଙ୍ଗରେ ମଧ୍ୟ ରହିବୁ।
ମୁଁ ହେଲି ଫକୀର ଚରଣ ଜେନା, ରିଟାୟାର୍ଡ଼ ଷ୍ଟେସନ ଅଫିସର। ଆମ ଘର ହେଉଛି ହନୁମନ୍ତ ପ୍ରସାଦ। ଆଜି ଏଇ ଯେଉଁ ବେଗୁନିଆରେ ଆମର ସିନିୟର ସିଟିଜେନଙ୍କର ସବୁ ଗୋଟେ ମିଟିଂ ସ୍ଥଳ ହେଇଥିଲା। ଏଥିରେ ମାନ୍ୟବର ଇଏ ବୁଢ଼ା ବୁଢ଼ୀ ଲୋକମାନଙ୍କୁ ଯେଉଁ ପିଲାମାନେ ପଚାରୁନାହାନ୍ତି, ସେଇ ବିଷୟରେ କିଛିଟା ଆଲୋଚନା ହେଲା। ଆଉ ମଧ୍ୟ ସିନିୟର ସିଟିଜେନଙ୍କର ଗୋଟେ ଘର ପ୍ରତିଷ୍ଠା ହେବ ବୋଲି ସେଇଟା ମଧ୍ୟ ଦାବି କରାଯାଇଥିଲା। ଆମର ଜରାଜୀର୍ଣ୍ଣ ପାଇଁ ଗୋଟେ ଆଶ୍ରମ ଖୋଲାଯିବ, ସେଇଟା ମଧ୍ୟ ଇଏ ହେଇଥିଲା। ଆଉ ଗୋଟେ କଥା, ସଂସାରରେ ତ ଯେଉଁ ବଞ୍ଚି ରହିବାକୁ ହେଲେ ଅନ୍ୟକୁ ସାହାଯ୍ୟ କର। ଅୟମ ନିଜମ ପରବେତି ଗଣନା ଲଘୁଚେତସାଂ ଉଦାର ଚରିତ୍ରାନାଂ ବସୁଧୈବ କୁଟୁମ୍ବକମ୍। ତୁମେ ସଂସାରରେ ଯଦି ବଞ୍ଚିବାକୁ ହେଲେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଅନ୍ୟକୁ ସାହାଯ୍ୟ କଲେ ଈଶ୍ୱର, ମାନବ ସେବା ହିଁ ମାଧବ ସେବା। ଆଉ କ'ଣ ମୁଁ ଅଧିକ ଆହୁରି ମଧ୍ୟ କହିବିନି। ଛୁଞ୍ଚି ହେଲେ କେଉଁଟା ବିଘଟିତ ଜିନିଷଟାକୁ ତୁମେ ଯୋଡ଼ି ପାରିବ, କିନ୍ତୁ କଇଁଚି ହେଲେ ଡିକମ୍ପୋଜିସନ୍ କରିବା ବୋଲେ କାଟିଦେବା ତାକୁ, କଇଁଚି ହେଉନି। ସଂସାରରେ ଏମିତି ଲୋକ ସବୁ ଆଜିକାଲି ସବୁ ଅଛନ୍ତି, କିନ୍ତୁ ତାକୁ ପରିତ୍ୟାଗ କରି କିନ୍ତୁ ସମସ୍ତ।